ବ୍ରଜରାଜନଗରରେ ପାଖାପାଖି 70%ର ଭୋଟିଂ ହେଇଛି ଏବଂ ସମୁଦାୟ ଭୋଟରଙ୍କ କଥା ଦେଖାଯିବ ତାହେଲେ 1,53,000 ଭୋଟିଂ ପଡ଼ିଛି ବା ଭୋଟ ପଡ଼ିଛି। 1,53,000 ଭୋଟରୁ ବିଜେଡ଼ିର ଯାହା ଦାବି ରହୁଛି ଯେ 90,000 95,000 ଭୋଟ ନେଇଯିବ। ତେଣୁ ବାକି ଯେଉଁ 60,000 ପାଖାପାଖି ଭୋଟ ରହିଲା, ୟାକୁ କିଏ ନେବ ଯଦି ବିଜେଡ଼ିର ଗଣିତ ବା ଆକଳନ ଠିକ୍ ହେଇଥାଏ? ଅନୌପଚାରିକ ଭାବରେ ଆମେ କିଛି ବିଜେଡ଼ି ନେତାଙ୍କ ସହିତ ଗତକାଲି ଆଲୋଚନା କରୁଥିଲୁ। ସେମାନେ ଯେଉଁ ଅଙ୍କ କଷିଛନ୍ତି, ସେ ଅଙ୍କ କିଛି ଏମିତି ଯେ ପାଖାପାଖି 25-30 ହଜାର ଭୋଟ ନେଇପାରେ କଂଗ୍ରେସ। ଏବଂ ଆମେ ପୁଣି ଥରେ କହି ରଖୁଛୁ, ଅନୌପଚାରିକ ଭାବରେ କିଛି ବିଜେଡ଼ି ନେତାଙ୍କର ଅଙ୍କ କଷା ହେଇଥିଲା ଏବଂ 70-80 ହଜାର ଭୋଟ ପର୍ଯ୍ୟନ୍ତ ଯାଇପାରେ ବିଜେଡ଼ି, ଆଉ ବାକି ଭୋଟ ବିଜେପି ଖାତାକୁ ଯାଇପାରେ। କିନ୍ତୁ କଂଗ୍ରେସ ଏଠି 25-30 ହଜାର ପର୍ଯ୍ୟନ୍ତ ଭୋଟ ନେବ, ଏକଥା ମଧ୍ୟ ଆକଳନ କରୁଛନ୍ତି ବିଜେଡ଼ି ନେତା ଅନୌପଚାରିକ ଭାବରେ। ତ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଭୋଟ ଗଣତି ସମ୍ପର୍କରେ। ବିଷ୍ଣୁ, ଗଣତି ଆରମ୍ଭ ହୋଇଛି ସକାଳ 8ଟାରୁ, ପାଖାପାଖି 20 ମିନିଟ୍ ବିତିଲାଣି। ପୋଷ୍ଟାଲ ବାଲଟର କିଛି ଫଳାଫଳ ବାହାରକୁ ଆସୁଛି କି ଏବେ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ପୋଷ୍ଟାଲ ବ୍ୟାଲେଟ୍ର ଯେଉଁ କାଉଣ୍ଟିଂ ଯଦିଓ ସରିଯାଇଛି, ବାହାରକୁ ଆସିନାହିଁ, କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଇଭିଏମ୍ର ଯେଉଁ କାଉଣ୍ଟିଂ ତାହା ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣ ସିଧାସଳଖ ଦେଖୁଥିବେ ଇଏ କାଉଣ୍ଟିଂ ସେଣ୍ଟରର ଚିତ୍ର। କଡ଼ା ସୁରକ୍ଷା ଭିତରେ କାଉଣ୍ଟିଂ ଚାଲିଛି। 20ଟି ରାଉଣ୍ଡ ହେବ, 20ଟି ରାଉଣ୍ଡ ହେବ, 14ଟି ଟେବୁଲ କରାଯାଇଛି। ତ ଇଭିଏମ୍ ଯେତେବେଳେ ଆରମ୍ଭ କରିବ, ହୁଏତ ପ୍ରଥମେ ଟିକେ ବିଳମ୍ବ ହୋଇଥାଏ, କିନ୍ତୁ ଯେତେବେଳେ ଯେତିକି ସମୟ ଗଡ଼ି ଗଡ଼ିଯିବ, କାଉଣ୍ଟିଂର ସ୍ପିଡ଼ ମଧ୍ୟ ସେତିକି ବଢ଼ିବ। କାରଣ ଆପଣ ଦେଖୁଥିବେ କର୍ମଚାରୀ ମଧ୍ୟ ପ୍ରଚୁର ଯେତିକି ରହିବା କଥା ସେଇ ଅନୁସାରେ ଅଛନ୍ତି। କାଉଣ୍ଟିଂର ସୁରକ୍ଷା ବ୍ୟବସ୍ଥା ଯାହା କରିବା କଥା ତାହା ସମ୍ପୂର୍ଣ୍ଣ ରୂପେ କରାଯାଇଛି। କଡ଼ା ସୁରକ୍ଷା ଭିତରେ କାଉଣ୍ଟିଂ ଚାଲିଛି। ସବୁଆଡ଼େ ଟୋଟାଲ କାଉଣ୍ଟିଂ ସେଣ୍ଟରକୁ ସବୁଆଡ଼ୁ ପୁଲିସ ଘେରି ଯାଇଛନ୍ତି। ରହିଲା ବଜାଜନଗର ନିର୍ବାଚନ ମଣ୍ଡଳୀକୁ ଯଦି ଆମେ ଫେରିବା, ବଜାଜନଗର ନିର୍ବାଚନ ମଣ୍ଡଳୀ ଆପଣ ଦେଖନ୍ତୁ, 2019 ନିର୍ବାଚନରେ ଯଦିଓ ବିଜେଡ଼ି ହାତକୁ ଯାଇଥିଲା, ତା ଆଗରୁ ବିଜେପି, କଂଗ୍ରେସ, ଇଭେନ୍ କମ୍ୟୁନିଷ୍ଟ ମଧ୍ୟ ସେଠି ଦବଦବା ଥିଲା। କିନ୍ତୁ ଏଥର ନିର୍ବାଚନରେ ଆମେ ଯାହା ଦେଖିଥିଲୁ, ନିର୍ବାଚନ ଯେତେବେଳେ ଭୋଟିଂ ଚାଲିଥିଲା ସେତେବେଳେ ଆମେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲୁ, ଯେତେବେଳେ ପ୍ରଚାର ଚାଲିଥିଲା ସେ ବେଳେ ମଧ୍ୟ ଆମେ ବୁଲିଥିଲୁ। ଆପଣ ଦେଖିବେ 2019 ନିର୍ବାଚନରେ କେଉଁଠି ନା କେଉଁଠି ରାଜ୍ୟରେ କଂଗ୍ରେସ ଦୁର୍ବଳ ସ୍ଥିତିକୁ ଆସିଥିଲା, କିନ୍ତୁ ବଜାଜନଗର ଉପନିର୍ବାଚନରେ କଂଗ୍ରେସ ତାର ସମସ୍ତ ଶକ୍ତି ଖଟେଇଛି, ସମସ୍ତ ବଳ ପ୍ରୟୋଗ କରିଛି। ତେଣୁକରି କଂଗ୍ରେସ ଏଠି ଗ୍ରୋ କରିଛି। ବିଜେପି ତାର ସମସ୍ତ ବଳ ଖଟେଇଛି, ସିଏ ବି ଗ୍ରୋ କରିଛି। ତେଣୁକରି ଶାସକ ଦଳ ଯେଉଁ କହୁଛନ୍ତି ଗୋଟେ ବଡ଼ ବ୍ୟବଧାନରେ ଜିତିବେ ବୋଲି ଅନୁମାନ କରାଯାଉଛି, ଯେଉଁ ବିଶେଷଜ୍ଞମାନେ କିମ୍ବା ଯେଉଁ ରାଜନୈତିକ ଆକଳନମାନେ କହୁଛନ୍ତି ତାହା ସମ୍ଭବପର ନୁହେଁ। କେଉଁଠି ନା କେଉଁଠି ଭୋଟ ପରସେଣ୍ଟେଜ କମିବାର ସମ୍ଭାବନା ରହିଛି, ଯେହେତୁ ତ୍ରିମୁଖୀ ଲଢ଼େଇ ହେଉଛି। ଆପଣ ଦେଖନ୍ତୁ, ସମସ୍ତଙ୍କ ଥରେ ଥରେ ଗଡ଼ ଥିଲା। ବିଜେଡ଼ି ଥରେ ଜିତିଛି, ବିଜେପି ଜିତିଛି, କଂଗ୍ରେସ ମଧ୍ୟ ଜିତିଛି, କମ୍ୟୁନିଷ୍ଟ ମଧ୍ୟ ସେ ଗଡ଼ ଥିଲା। ତେଣୁ ଗୋଟେ ତ୍ରିମୁଖୀ ଲଢ଼େଇ ହେବ। ଯେହେତୁ ଆପଣ ଦେଖିବେ ଶାସକ ଦଳ ତାର ସମସ୍ତ ଶକ୍ତି ଖଟେଇଥିଲା, ନେତାମାନଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ବିଧାୟକମାନଙ୍କୁ ପ୍ରଚାର କାର୍ଯ୍ୟରେ ଲଗେଇଥିଲା। କଂଗ୍ରେସର କଥା ଯଦି କହିବା, କଂଗ୍ରେସର ସମସ୍ତ ବିଧାୟକମାନେ ଆସିଥିଲେ, ରାଜ୍ୟ ସ୍ତରୀୟ ଜିଲ୍ଲାସ୍ତରୀୟ ଯେଉଁ ନେତାମାନେ ଥିଲେ ସେମାନେ ମଧ୍ୟ ପ୍ରଚାରକୁ ଓହ୍ଲାଇଥିଲେ, ଜବରଦସ୍ତ ପ୍ରଚାର କରିଥିଲେ। ଅନ୍ୟପଟେ ଯଦି ଆମେ ବିଜେପିକୁ ଯିବା, ବିଜେପିର ମଧ୍ୟ ଯେଉଁ ବିଧାୟକମାନେ ଥିଲେ ସେମାନେ ମଧ୍ୟ ଆସିକି ପ୍ରଚାର କାର୍ଯ୍ୟ କରିଥିଲେ, କେନ୍ଦ୍ରମନ୍ତ୍ରୀମାନେ ଆସିଥିଲେ, ଫିଲ୍ମ ଷ୍ଟାରମାନେ ଆସିଥିଲେ, ଷ୍ଟାର ପ୍ରଚାରକ ଆସିଥିଲେ। ଗୋଟେ ବଡ଼ ଧରଣର ପ୍ରଚାର ଚାଲିଥିଲା। ଯେତେବେଳେ ନିର୍ବାଚନ ଯେତିକି ପାଖେଇ ଆସୁଥିଲା ପ୍ରଚାର ଜୋରଦାର ହେଉଥିଲା। ତ କେଉଁଠି ନା କେଉଁଠି ତିନି ଦଳର ଯଦି କହିବା, ତିନି ଦଳର ହେଭିୱେଟ୍ ମାନଙ୍କର ଗୋଟେ ଲଢ଼େଇ ଚାଲିଥିଲା ସେ ସମୟରେ। ଆଉ ତା ପରବର୍ତ୍ତୀ ଅବସ୍ଥା ଦେଖାଇଥିଲା ଯେତେବେଳେ ଭୋଟିଂ ହେଇଥିଲା, ଯେତେବେଳେ ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଭୋଟରଙ୍କ ସହିତ, ରାଜନୈତିକ ବିଶେଷଜ୍ଞମାନଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ସିଧାସଳଖ ସେମାନେ କହୁଥିଲେ ଯେ ଗୋଟେ ତ୍ରିମୁଖୀ ଲଢ଼େଇ ହେବ। 2019 ନିର୍ବାଚନରେ କଂଗ୍ରେସର ସ୍ଥିତି ଯେଉଁ ଦୁର୍ବଳ ଥିଲା, ଏଥର କଂଗ୍ରେସ ଗ୍ରୋ କରିଛି, ତାର ଭୋଟ ପରସେଣ୍ଟେଜ ବଢ଼ିବ କୁହାଯାଉଛି। ତ କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର ଲଢ଼େଇ ହେବ। ସମୟକୁ ଅପେକ୍ଷା କରିବାକୁ ପଡ଼ିବ କିଏ ଜିତିବ କିଏ ହାରିବ। କିନ୍ତୁ ଯିଏ ବି ଜିତିବ, ଯେଉଁ ବ୍ୟବଧାନର କଥା କୁହାଯାଉଛି ଅଧିକା ବ୍ୟବଧାନ, ସେଇଭଳି କୌଣସି ଆଶା ଦେଖାଯାଉନି, କମ୍ ବ୍ୟବଧାନ ହେବାର ସମ୍ଭାବନା ରହିଛି। ତେଣୁକରି ଯେଉଁ କାଉଣ୍ଟିଂ ଚାଲିଛି, କାଉଣ୍ଟିଂ ଆରମ୍ଭ ହୋଇସାରିଛି, ସମୟକୁ ଅପେକ୍ଷା କରିବାକୁ ପଡ଼ିବ କିଏ ଜିତୁଛି। ସଂଗ୍ରାମ।
ତ ବିଷ୍ଣୁ, କେମିତି ଦେଖୁଛନ୍ତି ବିଭିନ୍ନ ପ୍ରାର୍ଥୀଙ୍କର ସମର୍ଥକମାନେ କିଛି ଭିଡ଼ ଲଗେଇଛନ୍ତି କି ବାହାରେ? ସମସ୍ତଙ୍କ ଭିତରେ ଉତ୍ସାହ, ଆଶା, ଆଶଙ୍କା ଏସବୁ ଥିବ। କିଛି ଲୋକ ଏକାଠି ହେଲେଣି ଗଣତି କେନ୍ଦ୍ର ଆଗରେ?
ଦେଖନ୍ତୁ ସଂଗ୍ରାମ, ଗଣତି କେନ୍ଦ୍ରର ସିଧାସଳଖ ଦୃଶ୍ୟ ଦେଖିବି ସାମ୍ନାର ଯେ ବର୍ତ୍ତମାନ ସେଭଳି କୌଣସି ଭିଡ଼ ଦେଖାଯାଉନି। ଯେହେତୁ ବର୍ତ୍ତମାନ ଆରମ୍ଭ ହୋଇଛି, କାଉଣ୍ଟିଂ ଆରମ୍ଭ ହୋଇଛି, ଯେତିକି ସମୟ ଗଡ଼ି ଗଡ଼ି ଯିବ, ନିହାତି ପକ୍ଷରେ ଯେଉଁ ସମର୍ଥକମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନଙ୍କ ଭିଡ଼ ଜମିବ। ଏଠି ଯିଏ ଆଗକୁ ରହିବ, ତାଙ୍କର ସମର୍ଥକ ଅଧିକରୁ ଅଧିକ ଆସିବେ, ଅଧିକ ଭିଡ଼ ଜମିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଦେଖାଯାଉନି। ଅନ୍ୟପଟେ ଯଦି କହିବା, କେଉଁଠି ନା କେଉଁଠି ଖରା ବାଧା ମଧ୍ୟ ସୃଷ୍ଟି କରିପାରେ। ଯେହେତୁ ଆପଣ ଦେଖନ୍ତୁ, ବର୍ତ୍ତମାନଠୁ ଟେମ୍ପରେଚର ବଢ଼ିବାରେ ଲାଗିଛି, ତ ସେଇ ଅନୁସାରେ କର୍ମୀ କେତେ ଆସୁଛନ୍ତି ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ଉତ୍ସାହ କେତେ ରହିବ କର୍ମୀମାନଙ୍କ ପାଖରେ, ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ କେଉଁଠି ନା କେଉଁଠି ନିହାତି ପକ୍ଷରେ କର୍ମୀମାନେ ଆସିବେ, ଜୋରଦାର ସେମାନଙ୍କ ଉତ୍ସାହ ରହିବ ଓ ବାଣ ଫଟକା ମଧ୍ୟ ଫୁଟାଇବାର ସମ୍ଭାବନା ରହିଛି, ମିଠା ବାଣ୍ଟିବାର ମଧ୍ୟ ସମ୍ଭାବନା ରହିଛି। ତ ମୋଟାମୋଟି କହିବାକୁ ଗଲେ ଆଉ କିଛି ସମୟକୁ ନିହାତି ପକ୍ଷେ ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ଯେତେବେଳେ 10ରୁ 15 ରାଉଣ୍ଡ ପର୍ଯ୍ୟନ୍ତ ଇଭିଏମ୍ କାଉଣ୍ଟିଂ ହେଉଛି, ସେତେବେଳେ ଚିତ୍ର ସ୍ପଷ୍ଟ ହେବା ମଧ୍ୟ କଷ୍ଟକର ହୋଇଛି। ତେଣୁକରି ଯେଉଁ ପ୍ରତିଯୋଗିତା, ତାହେଲେ ଯେଉଁ କାଉଣ୍ଟିଂ ଚାଲିବ, କାଉଣ୍ଟିଂ ଯେତିକି ଡେରି ତାହେଲେ ଜଲ୍ଦି ଜଲ୍ଦି ଚାଲିବ, ନିହାତି କର୍ମୀମାନେ ଏଠିକି ଆସିବେ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା, ତାକୁ ମଧ୍ୟ ଦୃଷ୍ଟିରେ ରଖିଛି ଜିଲ୍ଲା ପ୍ରଶାସନ, କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ଯିଏ କାଉଣ୍ଟିଂ ହଲ୍ ଭିତରକୁ ଯେଉଁମାନଙ୍କର ଅନୁମତି ଅଛି, ଆପଣଙ୍କ ପୁଲିସ ଏଜେଣ୍ଟର କଥା କୁହାଯାଉ, ଗଣମାଧ୍ୟମର କଥା କୁହାଯାଉ କିମ୍ବା ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି,
ବିଷ୍ଣୁ, ଏ ଗଣତିର ଅବ୍ୟବହିତ ପୂର୍ବରୁ ଆପଣ ବିଭିନ୍ନ ପ୍ରାର୍ଥୀଙ୍କର ସହିତ ଆଲୋଚନା କରିଥିଲେ କି ବା ତାଙ୍କ ପ୍ରାର୍ଥୀଙ୍କର ଖାସ ବ୍ୟକ୍ତିଙ୍କ ସହିତ ଆଲୋଚନା କରିଥିଲେ କି? କେତେ ଆଶା, ନିରାଶା, ଆଶା ଆଶଙ୍କା ଭିତରେ ଅଛନ୍ତି ସମସ୍ତେ?
ଦେଖନ୍ତୁ, ସମସ୍ତେ ଜିତିବାର ଆଶା ଭିତରେ ଅଛନ୍ତି। ଯେହେତୁ ଲଢ଼େଇ ତ୍ରିମୁଖ ଅଛି, ସମସ୍ତେ ସବୁ ଦଳର ଯେଉଁ ନେତା କର୍ମୀ ଅଛନ୍ତି, ସମସ୍ତେ ସମସ୍ତଙ୍କ ଶକ୍ତି ଖଟେଇ ସାରିଛନ୍ତି, ସମସ୍ତ ବଳ ପ୍ରୟୋଗ କରିସାରିଛନ୍ତି, ତ ସମସ୍ତଙ୍କ ଜିତିବାର ଆଶା ରହିଛି। ବିଜେପିର କଥା କହିବା କଥା ହେଉଛି, କଂଗ୍ରେସ ଯେତିକି ଗ୍ରହ କରିବ, ତାଙ୍କର ୱିନିଂ ସମ୍ଭାବନା ସେତିକି ରହୁଛି। ଅନ୍ୟପଟେ କହିବାକୁ ବିଜେଡ଼ିର କହିବା କଥା ହେଉଛି, ଯେହେତୁ କଂଗ୍ରେସ ଦୁର୍ବଳ ସ୍ଥିତିରେ ଥିଲା, 2019 ନିର୍ବାଚନ ଆମେ ଗୋଟେ ବଡ଼ ବ୍ୟବଧାନରେ ଜିତିବୁ। କଂଗ୍ରେସର କହିବା କଥା ହେଉଛି, ଯେହେତୁ ଗଡ଼ ଆମର ଥିଲା, ପ୍ରଚାର କାର୍ଯ୍ୟ ଆମେ ଜୋରଦାର କରିଛୁ, ଜିତିବାର ମଧ୍ୟ ଆମର ସମ୍ଭାବନା ରହିଛି। ତ ଆପଣ ଦେଖନ୍ତୁ, ତିନି ଦଳ ଆଶାୟୀ ଅଛନ୍ତି, ଯେହେତୁ ଗୋଟେ ବଡ଼ ଧରଣର ଲଢ଼େଇ ହେଉଛି। ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ସମସ୍ତେ ସମସ୍ତଙ୍କ ସବୁ ପ୍ରକାର ଶକ୍ତି ଖଟେଇଛନ୍ତି। ଆପଣଙ୍କ ବିଧାୟକମାନଙ୍କ କଥା କୁହାଯାଇପାରୁ, ଷ୍ଟାର ପ୍ରଚାରକର କଥା କୁହାଯାଇପାରୁ, କିମ୍ବା ଫିଲ୍ମ ଷ୍ଟାରର କଥା କୁହାଯାଇପାରୁ, କିମ୍ବା କେନ୍ଦ୍ରମନ୍ତ୍ରୀମାନଙ୍କ କଥା କୁହାଯାଇପାରୁ, ସମସ୍ତେ ସମସ୍ତଙ୍କ ବଳ ପ୍ରୟୋଗ କରିଛନ୍ତି। ତ ସେ ବଳର ଫଳପ୍ରଦ କେତେ ରହିବ, କେତେ ସେମାନଙ୍କ ଲଢ଼େଇ ଜୋରଦାର କରିଥିଲେ, ଲୋକ ସେମାନଙ୍କୁ କେତେ ଗ୍ରହଣ କରିଛନ୍ତି, ସେମାନଙ୍କ କଥାରେ କେତେ ଲୋକ ତାଙ୍କ ପ୍ରତିଶ୍ରୁତିକୁ ବିଶ୍ୱାସ କରିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ଯେତେବେଳେ କାଉଣ୍ଟିଂ ଯେତେ ଶୀଘ୍ର ଶୀଘ୍ର ରେଜଲ୍ଟ ଆସୁଥିବ, ସେତେବେଳେ ଜଣାପଡ଼ିଯିବ ଯେ କେଉଁ ଦଳର ନେତାଙ୍କୁ ଅଧିକ ଲୋକ ପସନ୍ଦ କରିଛନ୍ତି ଆଉ କେଉଁ ତାଙ୍କର ବିଧାୟକ ପ୍ରାର୍ଥୀକୁ ଭୋଟ ଦେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ। ଯୋଡ଼ିକି ଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ ଏବଂ ରାଜନୀତିର ବା ବ୍ରଜରାଜନଗର ଗଣତିର ଟିକିନିଖି ଚିତ୍ର ଆପଣଙ୍କ ଠାରୁ ସଂଗ୍ରହ କରିବୁ। ଏପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବ୍ରଜରାଜନଗରରେ ଆଜି ପ୍ରବଳ ଖରା ଆଉ ତାତି ବଢ଼ୁଛି। ସକାଳ 8:30 ବେଳକୁ ପ୍ରବଳ ଖରା ହେବା ଆରମ୍ଭ ହେଲାଣି। ଗୋଟିଏ ପଟେ ପାଗ ଖରାଟିଆ ହେଉଛି ବା ଖରା ରହୁଛି, ଏପଟେ ରାଜନୀତିର ପାରା ମଧ୍ୟ ବା ପାରଦ ମଧ୍ୟ ଏଠି ବଢ଼ି ବଢ଼ି ଚାଲିଛି। ବେଶ ରାଜନୀତିର ଉଷ୍ମତା ଏଠି ବାରି ହେଉଛି। କିଛି ସମୟ ପରେ ସ୍ପଷ୍ଟ ହେବ ଚିତ୍ର ଯେ କିଏ ବାଜିମାତ କରୁଛି।